ଚାମ୍ପିଅନ ଇଣ୍ଡିଆର ସବୁଠୁ ବଡ଼ ଟେନସନ୍। ତୁଟୁନି 3 ନମ୍ବର ବ୍ୟାଟିଂ ଅର୍ଡର ଅଡୁଆ। କରୁଣ ନାଏରଙ୍କ ପରେ ସାଇ ସୁଦର୍ଶନ ବି ଫ୍ଲପ୍। କ'ଣ ପ୍ରେସର ହେଉନି କି ହ୍ୟାଣ୍ଡେଲ? ଟିମ୍ ଇଣ୍ଡିଆରେ 3 ନମ୍ବର ସ୍ଥାନ ଏକ ରହସ୍ୟ ହୋଇ ରହିଛି, ଯାହା ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସମୟ ଥିଲା ରାହୁଲ ଦ୍ରାବିଡ଼ ଓ ଚେତେଶ୍ୱର ପୂଜାରା ଏହି ସ୍ଥାନରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ। ଭାରତୀୟ କ୍ରିକେଟ ଟିମ୍ରେ ନମ୍ବର 3 ପୋଜିସନ୍ ଏବେ ବି ବଡ଼ ଚ୍ୟାଲେଞ୍ଜ ହୋଇଛି। କରୁଣ ନାୟରଙ୍କ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଏବେ ଇଣ୍ଡିଜ୍ ବିପକ୍ଷରେ ସାଇ ସୁଦର୍ଶନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏହି ପୋଜିସନରେ ଲଗାତାର ବ୍ୟାଟିଂ ବିଫଳତା ସିଲେକ୍ଟରଙ୍କ ଉପରେ ପ୍ରଶ୍ନ ଉଠାଇଛି। ଅହମ୍ମଦାବାଦରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ଜାରି ରହିଛି। କରୁଣ ନାୟର ଏବଂ ସାଇ ସୁଦର୍ଶନଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 3 ନମ୍ବରରେ ଟ୍ରାଏ କରାଯାଇଥିଲା। ଦୁହିଁଙ୍କ ପ୍ରଦର୍ଶନ ସେତେଟା ଭଲ ନଥିଲା। ଉଭୟଙ୍କୁ ସୁଯୋଗ ତ ମିଳିଥିଲା, ହେଲେ କରୁଣ କିଛି କମାଲ କରିପାରିନଥିଲେ। ଫଳରେ ତାଙ୍କୁ ଦଳରୁ ବାଦ ରଖାଯାଇଥିଲା। କିଛି ଚାପ ରହିଛି କି, ଯାହା ବ୍ୟାଟରଙ୍କ ମାନସିକ ସ୍ଥିତିକୁ ପ୍ରଭାବିତ କରୁଛି? ଟିମ୍ ଇଣ୍ଡିଆର ଏହି ସମସ୍ୟାର ସମାଧାନ ବାଟ କାଢ଼ିବାକୁ ପଡ଼ିବ। ସାଇ ସୁଦର୍ଶନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଟିମ୍ ଇଣ୍ଡିଆର ନମ୍ବର 1 ବ୍ୟାଟିଂ ପ୍ରଦର୍ଶନ ଉପରେ ପ୍ରଶ୍ନ ଉଠାଇଛି। ସାଇ ସୁଦର୍ଶନ ଇଂଲଣ୍ଡ ବିପକ୍ଷ ସିରିଜରେ 3 ମ୍ୟାଚ୍ରେ 3 ନମ୍ବରରେ ବ୍ୟାଟିଂ କରି 140 ରନ୍ କରିଛନ୍ତି। 6ଟି ଇନିଂସରେ 23.33 ଆଭରେଜରେ 61 ରନ୍ ସାମିଲ ଅଛି। ସେହିପରି କରୁଣ ନାୟର 2ଟି ମ୍ୟାଚ୍ରେ 3 ନମ୍ବରରେ ବ୍ୟାଟିଂ କରି 111 ରନ୍ କରିଥିଲେ। ତାଙ୍କର ସର୍ବାଧିକ ସ୍କୋର 40 ଥିଲା। ଏହା ସ୍ପଷ୍ଟ ଯେ ଦୁଇ ଜଣ ବର୍ତ୍ତମାନ ସମୟରେ 3 ନମ୍ବରରେ ନିଜକୁ ଫିଟ୍ କରିପାରିନାହାନ୍ତି। ଚେତେଶ୍ୱର ପୂଜାରା 3 ନମ୍ବରରେ ଟିମ୍ ଇଣ୍ଡିଆର ଶକ୍ତି ଥିଲେ। ବୋଲରଙ୍କ ଆଗରେ କାନ୍ଥ ହୋଇ ଛିଡ଼ା ହେଉଥିଲେ। ତାଙ୍କ ପୂର୍ବରୁ ରାହୁଲ ଦ୍ରାବିଡ଼ ଦୀର୍ଘ ସମୟ ପାଇଁ ଏହି ସ୍ଥାନରେ ଦାୟିତ୍ୱ ତୁଲାଇଥିଲେ। ପୂଜାରାଙ୍କ ପରେ ଗିଲ୍ଙ୍କୁ ଏହି ସ୍ଥାନରେ ଟ୍ରାଏ କରାଯାଇଥିଲା। କେଏଲ୍ ରାହୁଲ ବି ଏହି ପୋଜିସନରେ ଖେଳିଛନ୍ତି। ପୂଜାରା ଭାରତ ପାଇଁ 103 ଟେଷ୍ଟ ଖେଳି 7195 ରନ୍ କରିଛନ୍ତି। 3 ନମ୍ବରରେ ଭାରତ ପାଇଁ 94ଟି ମ୍ୟାଚ୍ ଖେଳି 6529 ରନ୍ କରିଛନ୍ତି। ସେଥିରେ 18 ଶତକ ଏବଂ 32ଟି ଅର୍ଦ୍ଧଶତକ ରହିଛି। ଟେଷ୍ଟ କ୍ରିକେଟରେ ସବୁଠୁ ସଫଳ ଭାରତୀୟ ବ୍ୟାଟର ହେଉଛନ୍ତି ରାହୁଲ ଦ୍ରାବିଡ଼। ରକ୍ଷଣାତ୍ମକ ଶୈଳୀ ପାଇଁ ତାଙ୍କୁ ଦ ୱାଲ୍ ବୋଲି କୁହାଯାଏ। 3 ନମ୍ବର ପୋଜିସନରେ ସେ 135 ଟେଷ୍ଟ ଖେଳି 10,501 ରନ୍ କରିଛନ୍ତି। ସର୍ବାଧିକ ସ୍କୋର 270 ଥିଲା। 28ଟି ଶତକ ଏବଂ 50ଟି ଅର୍ଦ୍ଧଶତକ ରହିଛି। Bureau report, Prameya.com।
ଉଡ଼େଇବ, ବୁଡ଼େଇବ, ଭାଙ୍ଗିବ। ବଳ ଗୋଟାଉଛି ବାତ୍ୟା। ଦ୍ରୁତ ଗତିରେ ମାଡ଼ି ଆସୁଛି ସାଇକ୍ଲୋନ ଶକ୍ତି। ଆରବ।